ଭାରତ ଜିତିଲା ପ୍ରଥମ ଟେଷ୍ଟ। ଚେନ୍ନାଇରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଚେନ୍ନାଇ ଟେଷ୍ଟରେ ଅଶ୍ୱିନଙ୍କ ଡବଲ ଧମାକା ସହ 280 ରନ୍ରେ ହାରିଲା ବାଂଲାଦେଶ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ହୋଇଛି। ତେବେ ପ୍ରଥମେ ଟସ୍ ଜିତି ବାଂଲାଦେଶ ଦଳ ବୋଲିଂ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ପ୍ରଥମ ପାଳିରେ 376 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଲଢୁଆ ବ୍ୟାଟିଂ ବଳରେ ଦଳ 376 ରନ୍ କରିପାରିଥିଲା। ଏହାର ଜବାବରେ ବାଂଲାଦେଶ ମାତ୍ର 149 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 287 ରନ୍ କରିଥିଲା। ଶୁଭମନ ଗିଲ୍ 119 ଏବଂ ଋଷଭ ପନ୍ତ 109 ରନ୍ କରିଥିଲେ। ବାଂଲାଦେଶକୁ ଜିତିବାକୁ 515 ରନ୍ ଆବଶ୍ୟକ ଥିବାବେଳେ ଦଳ 234 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 6ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 3ଟି ଓ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ ବାଂଲାଦେଶ ଟିମ୍ 280 ରନ୍ରେ ଭାରତୀୟ ଟିମ୍ଠାରୁ ପରାସ୍ତ ହୋଇଛି। ଆଉ ଦୁଇଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ରୋହିତ ବାହିନୀ। Bureau report, Odisha sports.